ଆଜି ସନ୍ଧ୍ୟାରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସନ୍ଧ୍ୟା 7ଟା 55ରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ବିମାନ ବନ୍ଦରରୁ ସିଧା ପୁରୀ ଯାଇ ସେଠାରେ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଛି। ନଡ୍ଡାଙ୍କ ଗସ୍ତକୁ ନେଇ ବିଜେପିରେ କସରତ ଆରମ୍ଭ ହୋଇଛି। ଦୁଇଦିନିଆ ଗସ୍ତରେ ଥିବା ନଡ୍ଡା ପୁରୀରେ ଆୟୋଜିତ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀରେ ଯୋଗଦେବେ। 28 ତାରିଖ ପୂର୍ବାହ୍ନ 10ଟାରେ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀକୁ ସେ ଉଦ୍ଘାଟନ କରିବେ। ଏହାପରେ ପୂର୍ବାହ୍ନରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଭୁବନେଶ୍ୱର ଫେରିବେ। ରାଜ୍ୟ ଅତିଥି ଭବନରେ ଅଢ଼େଇ ଘଣ୍ଟା ରହିବା ପରେ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ତେବେ ନଡ୍ଡା ଆସିବା ଖବର ଶୁଣିବା ପରେ ବିଜେପି କର୍ମୀ ଓ ନେତାମାନେ ଉତ୍ସାହିତ ହୋଇଛନ୍ତି। ନଡ୍ଡା ନିଶ୍ଚୟ ଓଡ଼ିଶାରେ କିଛି ଗୁରୁମନ୍ତ୍ର ଦେବେ, ଆଉ ଦଳ କିପରି ଆଗକୁ ଯାଇ ଅଧିକ ପ୍ରିୟ ଭାଜନ ହେବ ସେ ବାବଦରେ ମଧ୍ୟ କହିବେ। ନଡ୍ଡାଙ୍କ ଗସ୍ତ ମୋଟାମୋଟି ଭାବେ ବିଜେପି କର୍ମୀଙ୍କୁ ଉତ୍ସାହିତ କରିବ ବୋଲି ରାଜନୈତିକ ସମୀକ୍ଷକମାନେ କହିଛନ୍ତି। କିଛି ମାସ ହେଲା ବିଜେପି ରାଜ୍ୟରେ ସରକାର କରିଛି, ଆଉ ସରକାର କରିବା ପରେ ନିର୍ବାଚନ ସମୟରେ ଯାହା ପ୍ରତିଶ୍ରୁତି ଦେଇଥିଲା ସେଥିରୁ କିଛି କାମ ଏବେ ଯାଏ କରିଛି। ଆଗାମୀ ଦିନରେ ମଧ୍ୟ ବିଜେପି ଭଲ କାମ କରି ଆହୁରି ଲୋକଙ୍କ ନିକଟତର ହେବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।